ପର୍ଥରେ ପତିଆରା ଲଢ଼େଇ। ଲଢ଼େଇ ସମ୍ମାନ ପାଇଁ, ଗୌରବ ପାଇଁ। ଦୁଇ ଟେଷ୍ଟ ମହାଶକ୍ତିଙ୍କ ମଧ୍ୟରେ ମହାଲଢ଼େଇ। ବିଶ୍ୱ କ୍ରିକେଟ ଦେଖିବ ଜବରଦସ୍ତ ଟେଷ୍ଟ ଟକ୍କର। ଭାରତ ପାଇଁ କର ବା ମର ସ୍ଥିତି। ରୋହିତ ବ୍ରିଗେଡଙ୍କୁ ହରାଇବାକୁ କଙ୍ଗାରୁ ବାହିନୀର ସ୍ପେଶାଲ ପ୍ଲାନ୍। କ୍ରିକେଟର ତିନି ଫର୍ମାଟରୁ ଟେଷ୍ଟ ସମ୍ପୂର୍ଣ୍ଣ ଭିନ୍ନ। ଟେଷ୍ଟରେ ଯେଉଁ ରୋମାଞ୍ଚ, ତାହା ଅନ୍ୟ ଦୁଇ ଫର୍ମାଟରେ ନାହିଁ। ପ୍ରତି ବଲ୍ରେ ଜଣେ ବ୍ୟାଟର ଦେଇଥାନ୍ତି ନିଜ ଧୈର୍ଯ୍ୟର ପରୀକ୍ଷା। ଜଣେ ବୋଲର ନିଜର କଳା କୌଶଳରେ ବ୍ୟାଟରଙ୍କ ଧୈର୍ଯ୍ୟ ଭଙ୍ଗ କରିବାର ପ୍ରୟାସ କରନ୍ତି। ବ୍ୟାଟର ବୋଲରଙ୍କ ମଧ୍ୟରେ ଲଢ଼େଇକୁ କୁହାଯାଏ ବ୍ୟୁଟି ଅଫ୍ ଟେଷ୍ଟ କ୍ରିକେଟ। ସମୟ ଅଭାବ ହେଉ କିମ୍ବା ଟି-20ର ଦ୍ରୁତ ପ୍ରସାର, ବହୁ ମାତ୍ରାରେ ଦର୍ଶକଙ୍କୁ ଟେଷ୍ଟ ବିମୁଖ କରାଇଛି। ମାତ୍ର 2021ରେ ଗାବାରେ ଭାରତ ଐତିହାସିକ ବିଜୟ ପରେ ଭାରତୀୟ ପ୍ରଶଂସକଙ୍କ ବଢ଼ିଛି ଆଗ୍ରହ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଦଳର ଶୋଚନୀୟ ପରାଜୟକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଫ୍ୟାନ୍ସ। ନଭେମ୍ବର 22ରୁ ବର୍ଡର ଗାଭାସ୍କର ଟ୍ରଫି। ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଟ୍ରଫି ପାଇଁ ମହାଲଢ଼େଇ। ସଭିଙ୍କ ଟାର୍ଗେଟ ବର୍ଡର ଗାଭାସ୍କର ଟ୍ରଫି। ବଢ଼ୁଛି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା। କାରଣ ଏହା କେବଳ ସିରିଜ୍ ନୁହେଁ, ଲଢ଼ିବେ ବିଶ୍ୱ କ୍ରିକେଟର ଦୁଇ ଟେଷ୍ଟ ମହାଶକ୍ତି। 2020-21ରେ ଗାବାରେ ଜୋରଦାର ଲଢ଼ିଥିଲା ଭାରତ। ଏବେ ବି ମନେ ପଡ଼ିଲେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖେଳିଯାଏ ଶିହରଣ। କିନ୍ତୁ 2024 ବର୍ଡର ଗାଭାସ୍କର ଟ୍ରଫି ବଢ଼ାଇଛନ୍ତି ଅନେକ ଉତ୍କଣ୍ଠା। ଘରୋଇ ଦଳକୁ ସାମ୍ନା କରିବାକୁ ଏଥର ରଣନୀତି ଟିକେ ହଟକେ। କେବଳ ପ୍ଲେୟାର ନୁହେଁ, କୋଚ୍ ବି ଆକ୍ଟିଭ ମୁଡ୍ରେ। ନେଟ୍ସରେ ଧୁମ୍ ଝାଳ ବୁହାଉଛନ୍ତି ଖେଳାଳି। ଅଷ୍ଟ୍ରେଲିଆ ଓ ଭାରତର ଦୁଇ କିମ୍ବଦନ୍ତୀ ଆଲାନ ବର୍ଡର ଏବଂ ସୁନୀଲ ଗାଭାସ୍କରଙ୍କ ନାମରେ ଆରମ୍ଭ ହୋଇଥିଲା ବର୍ଡର ଗାଭାସ୍କର ଟ୍ରଫି। ଦିଲ୍ଲୀରେ ଖେଳାଯାଇଥିଲା ଗୋଟିଏ ଟେଷ୍ଟକୁ ଜିତିଥିଲା ଭାରତ। 7 ୱିକେଟରେ ଜିତି ହାତେଇଥିଲା ଟ୍ରଫି। ସେବେଠାରୁ ଆୟୋଜନ ହେଉଛି ଏ ସିରିଜ୍। ଗୋଟିଏ ଡ୍ର ରହିଥିବା ବେଳେ ଅବଶିଷ୍ଟ ସିରିଜ୍ ଜିତିବାରେ ସଫଳ ହୋଇଥିଲା ଅଷ୍ଟ୍ରେଲିଆ। ସବୁଠୁ ବଡ଼ କଥା ହେଉଛି, 2016-17ରୁ ଟ୍ରଫି ଭାରତରେ ରହିଛି। ଏଥର 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପୂର୍ବରୁ 2, 3 ଓ 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳାଯିବାର ନଜିର ରହିଛି। ଏଥର 2024-25 ସିରିଜ୍କୁ 5 ମ୍ୟାଚ୍ ବିଶିଷ୍ଟ କରାଯାଇଛି। ପ୍ରଥମ ଟେଷ୍ଟ ଆସନ୍ତା 22ରୁ 26 ତାରିଖ ପର୍ଯ୍ୟନ୍ତ ଖେଳାଯିବ ପର୍ଥରେ। ଗୋଟିଏ ଅଭ୍ୟାସ ମ୍ୟାଚ୍ ପରେ ପୁଣି ଡିସେମ୍ବର 6 ତାରିଖରୁ ଆଡିଲେଡ୍ରେ ଦ୍ୱିତୀୟ ଟେଷ୍ଟ, 14ରୁ ବ୍ରିସବେନ୍ରେ ତୃତୀୟ, 26ରୁ ମେଲବର୍ଣ୍ଣରେ ଚତୁର୍ଥ ଏବଂ ଜାନୁଆରୀ 3ରୁ ସିଡନୀରେ ପଞ୍ଚମ ଟେଷ୍ଟ ହେବାର କାର୍ଯ୍ୟକ୍ରମ ରହିଛି। 2020-21ରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଗସ୍ତ କରି 2-1ରେ ଜିତିଥିଲା ସିରିଜ୍। 2022-23ରେ ଅଷ୍ଟ୍ରେଲିଆ ଦଳ ଭାରତ ଗସ୍ତରେ ଆସି 2-1ରେ ସିରିଜ୍ ପରାଜିତ ହୋଇଥିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ନମ୍ବର 1 ପୋଜିସନରେ ଟିମ୍ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ପରସେଣ୍ଟେଜ ପଏଣ୍ଟ 62.50 ରହିଥିବା ବେଳେ ଭାରତର ଅଛି 58.33। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ହେଲେ ଦଳକୁ 4-0 କିମ୍ବା 5-0ରେ ବର୍ଡର ଗାଭାସ୍କର ସିରିଜ୍ ଜିତିବାକୁ ପଡ଼ିବ। ଯଦି ଭାରତ ହାରେ, ତେବେ ଶ୍ରୀଲଙ୍କା କିମ୍ବା ଦକ୍ଷିଣ ଆଫ୍ରିକାକୁ ମିଳିପାରେ ଏହି ଚାନ୍ସ। ଯଦି ଭାରତ 4-0 କିମ୍ବା 5-0 ସିରିଜ୍ ଜିତି ନପାରେ, ତେବେ ଅନ୍ୟ ଦଳମାନଙ୍କର ଫଳାଫଳ ଉପରେ ଫାଇନାଲ ଖେଳିବାର ନିର୍ଭର କରିବ ଭାଗ୍ୟ। ଏ ସିରିଜ୍ ଭାରତୀୟ ଦଳ ପାଇଁ କର ବା ମର ଭଳି ରହିଛି। ପ୍ରତି ମ୍ୟାଚ୍ ନ ଜିତିଲେ ହାତଛଡ଼ା ହୋଇପାରେ ସୁଯୋଗ। Bureau report, Pramey News 7 Digital.